ଲୀଳା, ତୋର କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ହଁ, ତୁ ଗଦିକୁ ନେଇକି ଏଇଠି ପଳେଇ ଆସିଛୁ? ହଁ।
ବଡ଼ ମା, ମୁଁ ତ ବାସ୍ ଜେଜେମାଙ୍କୁ ଦେଖେଇବା ପାଇଁ ଆଣିଥିଲି। ଏଇଟା ସେଇ ଓଦା ଗଦି, ମୁଁ ମିଛ କହୁନଥିଲି।
ଆମେ କେମିତି ଜାଣିବୁ ତୁ ମିଛ କହୁନଥିଲୁ ବୋଲି?
ଆପଣ ଠିକ୍ କଥା କହୁଛନ୍ତି ବଡ଼ ମା। କାଲି ରାତିରେ ବୀର ଆଉ ମୁଁ ଡ୍ରଇଂ କରୁଥିଲୁ। ଡ୍ରଇଂ କଲାବେଳେ ଗ୍ରୀନ୍ କଲର୍ ଗଦିରେ ପଡ଼ିଯାଇଥିଲା।
ହେଲେ ବି ତୁ ଭୁଲ କରିଛୁ।
ବାସ୍ ଉର୍ବଶୀ, ଲୀଳା ଠିକ କହୁଛି।
ନାଇଁ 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 ନାଇଁ, ମା ତାଙ୍କ ରାଗ ମୋ ଉପରେ ସୁଝେଇବା ପୂର୍ବରୁ ମୋତେ ଶୀଘ୍ର ଆଉ କାହାକୁ ଫସେଇବାକୁ ପଡ଼ିବ।
ଗଦି ଓଦା ଅଛି ମାନେ ଉର୍ବଶୀ?
ହଁ ମା, ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ମୁଁ ବୁଝିଗଲି ମା। ଇଏ ଯାହା ବି ଭୁଲ ହେଇଛି ସେ ସବୁ ଆମ ସର୍ଭେଣ୍ଟମାନଙ୍କ ପାଇଁ ହେଇଛି। ସେମାନେ ସବୁ ଏକ ନମ୍ବର କାମଚୋର। ପ୍ରଥମେ ତ ଭୁଲ କରୁଛନ୍ତି, ତାପରେ ସେ ଭୁଲକୁ ପୁଣି ଲୁଚଉଛନ୍ତି। ମା, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ସେମାନଙ୍କର କ୍ଲାସ୍ ନେଉଛି।
ଉର୍ବଶୀ, ତୁ ମତେ ଏବେ ଯୋଉ କଥା କହୁଛୁ, ତତେ ଏ କାମ ପ୍ରଥମରୁ କରିବାର ଥିଲା। ତୁ ଷ୍ଟାଫ ମାନଙ୍କୁ କିଛି ନ ପଚାରି, ସତ କ'ଣ ଜାଣିବାକୁ ନ ଚେଷ୍ଟା କରି ସିଧା ଲୀଳା ଉପରେ ଦୋଷ ଲଦେଇଦେଲୁ। ଏବେ ତୁ କହ ଉର୍ବଶୀ, ଆଗକୁ ମୁଁ ତୋ ଠାରୁ କିଛି ଆଶା କରିବା ଉଚିତ କି ନୁହେଁ?
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।